ମୋ ନାଁ ଚିନ୍ମୟୀ କର, ମୁଁ କେଉଁଝରର ବାସିନ୍ଦା।
ବହୁତ ଦିନ ପରେ ଅଣସର ପରେ ବାହାରିଛନ୍ତି ଏବଂ ମାଉସୀ ମା ମନ୍ଦିର ଯାଉଛନ୍ତି ଭାଇ ଭଉଣୀ ସାଙ୍ଗରେ, କେତେ ଖୁସି ଅଛନ୍ତି? କେମିତି ବଡ଼ଦାଣ୍ଡରେ କେମିତି ଦେଖିଲେ ଆପଣ?
ଗୋଟେ ବର୍ଷରେ ଠାକୁର ଥରେ ହିଁ ଆସନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଜି ସେ ଆସିଛନ୍ତି। ଭକ୍ତ ବି ଠାକୁରଙ୍କୁ ଦେଖିବେ, ଠାକୁର ବି ଭକ୍ତଙ୍କୁ ଦେଖିବେ। ଆଉ ଭକ୍ତ ଠାକୁରଙ୍କ ମଧ୍ୟରେ ଆଜି ସାମ୍ନାସାମ୍ନି ପୁରା ଭେଟ ହେବ। ସମସ୍ତେ ବଡ଼ ଦାଣ୍ଡରେ ଖୋଲାଖୋଲି ଭାବରେ ଠାକୁରଙ୍କୁ ଆଜି ଦେଖିବେ। ଆମେ ବହୁତ ଖୁସି ଠାକୁରଙ୍କୁ ଦେଖିକି। ଏଇନା ଠାକୁର ଯିବେ ମାଉସୀ ମା ମନ୍ଦିରକୁ, ଆଉ ଭକ୍ତମାନେ ତାଙ୍କୁ ଖୁସିରେ ଟାଣି ଟାଣି ନେଇକି ଯିବେ ମାଉସୀ ମା ମନ୍ଦିର। ଅଣସର ଘରୁ ଆଜି ଠାକୁର ସୁସ୍ଥ ହେଇକି ଯାଉଛନ୍ତି ମାଉସୀ ମା ମନ୍ଦିର। ଆମେ ସମସ୍ତେ ବ୍ୟାକୁଳ ଥାଉ ଏଇ ଗୋଟେ ଦିନକୁ ଦେଖିବା ପାଇଁ। ଆଉ ଆଜି ଫାଇନାଲି ଆମେ ଦେଖୁଛୁ ଗୋଟେ ଦିନ ପରେ। ଆମକୁ ବହୁତ ଖୁସି ଲାଗୁଛି, ମାନେ ଏକ୍ସପ୍ରେସ୍ କରିପାରୁନି, ଏତେ ଖୁସି ଲାଗୁଛି। ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
କାହାକୁ ମାନେ?
ଟିକେ ଟିକେ ରହିଯାଅ, ରହିଯାଅ ଭାଇ, ଟିକେ ରହିଯାଅ ଭାଇ। ବ୍ରେକ୍ ଉଠିଗଲା। ବ୍ରେକ୍ ଭାଇମାନେ, ଆଉ ଟିକେ ପଛକୁ ପଳେଇ ଆସ। ବ୍ରେକ୍ ଭାଇମାନେ, ଆଉ ଟିକେ ପଛକୁ ପଳେଇ ଆସ, ଆହୁରି ପଛକୁ। ଏତେ କ୍ଲୋଜଲି ରହିବାନି, କିଛି ଅସୁବିଧା ହେଲେ ଭାଇମାନେ ଆଉ ଟିକେ ପଛକୁ। ଧୀରେ ଧୀରେ କାଢିବା। କାଠ ଦିଆହେଇଛି, କାଠ ଦିଆହେଇଛି, କାଠ ଦିଆହେଇଛି। ଆଉ ଟିକେ, ଆଉ ଟିକେ ପଛକୁ, ପଛକୁ, ପଛକୁ। ନିରୁ ଭାଇ, ତମେ ରହିଲ। ଯିବା, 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 ଯିବା। ସାର୍, ସାର୍, ଆଜ୍ଞା ଯିବା। ବୋଲ ହରି ବୋଲ, ହରି ବୋଲ।